ଆସନ୍ତୁ ପୁଣି ଥରେ ବୁଲିବାକୁ ଯିବା ଏକ୍ଜିବିସନ ଗ୍ରାଉଣ୍ଡ, ଯୋଉଠି ପଡ଼ିଛି କଟନ ଫ୍ୟାବ୍। ଯେମିତିକି ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଥିଲି, ସେଠି ବହୁତ ସାରା ହ୍ୟାଣ୍ଡଲୁମ୍ର ଜିନିଷ ଅଛି, ଶାଢ଼ୀଠୁ ନେଇକି ଡ୍ରେସ୍ ମ୍ୟାଟେରିଆଲ ପର୍ଯ୍ୟନ୍ତ, ଡୋର୍ ସ୍କ୍ରିନ୍ଠୁ ନେଇକି କାର୍ପେଟ୍ ପର୍ଯ୍ୟନ୍ତ, ଆଣ୍ଡ ହଁ, କପ୍ସ ଆଣ୍ଡ ଫ୍ଲାୱାର୍ସ, ସେସବୁ ଜିନିଷ ବି ଆପଣଙ୍କୁ ମିଳିବ। ବଟ୍ ଗୋଟେ ଜିନିଷ ମୋତେ ସେଠି ଯୋଉଟା ଭଲ ଲାଗିଲାନି, ସେଇଟା ହେଉଛି ତାର ପ୍ରାଇସିଂ। ଯଦି ଆପଣ ବାର୍ଗେନିଂ କରିବାରେ ବହୁତ ଭଲ ନା, ଦେନ୍ ମୁଁ କହିବି ପ୍ଲିଜ୍ ସେ ମୌକାଟାକୁ ବିଲକୁଲ ବି ଛାଡ଼ନ୍ତୁନି। ଯାଆନ୍ତୁ ଆଣ୍ଡ ଥରେ ସେଠାର କଲେକ୍ସନ ଦେଖିକି ଆସନ୍ତୁ। I swear, ଆପଣଙ୍କୁ ବହୁତ ଭଲ ଲାଗିବ। ଭିତରେ ତ ବହୁତ ଏକ୍ସପେନ୍ସିଭ ଥିଲା, ତ ଆମେ ଚାଲିଲୁ ବାହାରକୁ। ଏବେ ଯେହେତୁ ଦାଣ୍ଡିଆ ନାଇଟ୍ ସେଠିକା ଆସିଲାଣି, ତ ବହୁତ ସାରା ଜିନିଷ ସେଠି ଥିଲା। ଆଣ୍ଡ ହଁ, ସେମାନେ ବି କାଫି ପ୍ରାଇସ୍ ଏପଟ ସେପଟ କରି କହୁଥିଲେ, ବଟ୍ ତାଙ୍କ ଭିତରୁ ଗୋଟେ ଦୋକାନ ଥିଲା ଯୋଉଟାକି ଜଷ୍ଟ ଏକାମ୍ର ହାଟର ଏଣ୍ଟ୍ରାନ୍ସ ସାଇଡ୍ରେ। I swear, ତାଙ୍କର ପ୍ରାଇସିଂ ହିସାବରେ ବହୁତ ସୁନ୍ଦର ସୁନ୍ଦର ଚୋଲି ଥିଲା। ସେଠୁ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି, ସେସବୁ ଜାଣିବା ପାଇଁ ଆପଣଙ୍କୁ ଆଉ ଟିକେ ୱେଟ୍ କରିବାକୁ ପଡ଼ିବ। ଆଜିର ମୋ ବ୍ଲଗ୍ଟି ଏଇଠି ରଖୁଛି। ବାଏ, ଜୟ ଜଗନ୍ନାଥ।